ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଚାଇନାରେ ସୃଷ୍ଟି ହୋଇଥିବା ଭୟଙ୍କର କରୋନା ଭାଇରସ କାୟା ମେଲାଇବାରେ ଲାଗିଛି। ଦିନକୁ ଦିନ ଏହା ଭୟଙ୍କର ରୂପ ଧାରଣ କରୁଥିବା ବେଳେ ଜଣେ ଓଡ଼ିଆ ଛାତ୍ର କରୋନାର ଆକ୍ରାନ୍ତ ହୋଇଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଫୁଲବାଣୀର ତାରିଣୀ ମୁନିଙ୍କ ପୁଅ ମୃତ୍ୟୁଞ୍ଜୟ ମୁନି ଚୀନରେ ଏମବିବିଏସ୍ କରୁଛନ୍ତି। ସେ ଗତ 11 ତାରିଖରେ ଚୀନରୁ ଓଡ଼ିଶା ଫେରିଥିଲେ। ତେବେ ଘରକୁ ଫେରିବା ପରଠାରୁ ତାଙ୍କର କାଶ, ଥଣ୍ଡା ଲାଗି ରହିଛି। ଏଥିଯୋଗୁଁ କରୋନା ଭାଇରସ ଆକ୍ରାନ୍ତ ହୋଇଥିବା ସନ୍ଦେହ କରି ଛାତ୍ର ଜଣକ କନ୍ଧମାଳ ସିଡିଏମ୍କୁ ଚିଠି ଲେଖିଥିଲେ। ବର୍ତ୍ତମାନ ତାଙ୍କୁ କଟକ ପଠାଯାଇଥିବା ମେଡିସିନ ସ୍ପେଶାଲିଷ୍ଟ ବିଦ୍ୟାଧର ପାତ୍ର କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତ କରିଛନ୍ତି। ପ୍ରଥମେ ଆନନ୍ଦପୁର ବ୍ୟାରେଜ ଲୋକାର୍ପଣ କରିଛନ୍ତି। 475 କୋଟି ଟଙ୍କା ବ୍ୟୟରେ ବୈତରଣୀ ନଦୀ ଉପରେ ନିର୍ମିତ ହୋଇଥିବା ଏହି ବ୍ୟାରେଜ ହେବା ଫଳରେ ବହୁଦିନର ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରା ହେଲା ବୋଲି ଜନସାଧାରଣରେ ଆଲୋଚନା ହୋଇଛି। IT ସଚିବ ଭିକେ ପାଣ୍ଡିଆନ ଶୁକ୍ରବାର ସକାଳେ ପ୍ରଥମ ଥର ଲାଗି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତାରାତାରିଣୀ ପୀଠକୁ ଆକସ୍ମିକ ପରିଦର୍ଶନରେ ପହଞ୍ଚିଥିଲେ। ଏତଦ୍ ବ୍ୟତୀତ ଗଞ୍ଜାମ ଗସ୍ତ ସମୟରେ ପାଣ୍ଡିଆନଙ୍କ ଏକ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଥିଲା। ସେ ପରିଦର୍ଶନରେ ବୁଲୁ ବୁଲୁ ହଠାତ୍ ହିଞ୍ଜିଳି ବ୍ଲକ ମକରଝୋଳ ସ୍କୁଲ ଯାଇ ପହଞ୍ଚିଥିଲେ। ସଚିବଙ୍କୁ ଦେଖି ଶିକ୍ଷକ ଶିକ୍ଷୟିତ୍ରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାଣ୍ଡିଆନ ସେଠାରେ ପିଲାଙ୍କୁ ଦେଖି ସେମାନଙ୍କ ପାଠପଢ଼ା ବିଷୟରେ ବୁଝିଥିଲେ। କେବଳ ଏତିକି ନୁହେଁ, ପିଲାଙ୍କ ସହିତ ମିଶି ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇଥିଲେ। ଆଜି ଦିନ ପ୍ରାୟ 1:30 ବେଳେ କେନ୍ଦୁଝର ସଦର ବ୍ଲକ ନେଙ୍ଗୁଳୁ ପଞ୍ଚାୟତରେ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। ଏହାର ପ୍ରଭାବରେ ପଞ୍ଚାୟତର ମଥୁରା ମଣ୍ଡଳୀ, ବେଲପଶି ଓ ବେଲଘାଟିରେ ବ୍ୟାପକ କ୍ଷୟକ୍ଷତି ଘଟିଛି। 10ରୁ ଉର୍ଦ୍ଧ୍ୱ ଘର ଛପର ଉଡ଼ିଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ବ୍ଲକର ଜଣେ ନାବାଳିକା ନିଜର ଅଚଳ ସ୍ମାର୍ଟଫୋନ୍ ସଜାଡ଼ିବା ପାଇଁ ମାଙ୍କୁ ଟଙ୍କା ମାଗିଥିଲା। ହେଲେ ଟଙ୍କା ନ ମିଳିବାରୁ ସେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛି। କୁରୁଣ୍ଟା ଗ୍ରାମର ନବକିଶୋର ସେଠୀଙ୍କ ପୁଅ ମାନସ କୁମାର। ଏଥର ଅନଲାଇନରେ ହେବ ଚଳିତ ବର୍ଷର ଓଜେଇଇ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ ହେବ। ଉଭୟ ପିଜି ଓ ୟୁଜି କୋର୍ସ ପାଇଁ ସିବିଟି ପଦ୍ଧତି ଲାଗୁ ହେବ। ଏନେଇ ଓଜେଇଇ ଆପେକ୍ସ କମିଟି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସ୍କୁଲ ପିଲା ପଢ଼ିବେ ସମ୍ବିଧାନ ପାଠ। ନାଗରିକ ମୌଳିକ ଅଧିକାର ବିଷୟରେ ସ୍କୁଲ ସମୟରୁ ପିଲା ଜାଣିବା ଦରକାର ବୋଲି ଅନୁଭବ କରି ଏହି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଆଜି ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରାଜ୍ୟ ଯୋଜନା ବୋର୍ଡ ରୂପରେଖ ବଦଳିଯିବ। ଯୋଜନା ବୋର୍ଡର ରୂପରେଖ ପରିବର୍ତ୍ତନ ହୋଇ ଏହା ନୀତି ଆୟୋଗ ଢାଞ୍ଚାରେ ଗଠନ ହେବ। ତେବେ ଏହି ପୁନର୍ଗଠନ କାମ ଏକ ପ୍ରକାର ପୂର୍ଣ୍ଣାଙ୍ଗ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଏନେଇ ଏକ ପ୍ରସ୍ତାବ ଦିଆଯାଇଛି। ଆସନ୍ତାକାଲି ପବିତ୍ର ମାଘ ସପ୍ତମୀ। ଲକ୍ଷାଧିକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତିବର୍ଷ ପରି ଚଳିତ ଥର ବୁଡ଼କୁ ଶୃଙ୍ଖଳିତ କରିବାକୁ ତୀର୍ଥ ପୁଷ୍କରଣୀ ଖନନ କରାଯାଇଛି। ଏବଂ ପୁଣି ସୁପର ଓଭରରେ ନିର୍ଦ୍ଧାରିତ କରିଛି ମ୍ୟାଚ୍ ଫଳାଫଳ। ତୃତୀୟ ଟି-20 ପରେ ଅନୁଷ୍ଠିତ ଚତୁର୍ଥ ଟି-20ରେ ଭାରତ ସୁପର ଓଭରରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଚିତ୍ତାକର୍ଷକ ବିଜୟ ହାସଲ କରିଛି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ପାଇଁ ପୁଣି କାଳ ହୋଇଛି ସୁପର ଓଭର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।